ଆଫଗାନିସ୍ତାନ ମାଟିରେ ପାକିସ୍ତାନର ଭୟଙ୍କର ଏୟାରଷ୍ଟ୍ରାଇକ୍, 70ରୁ ଅଧିକ ଆତଙ୍କବାଦୀ ନିହତ ବୋଲି ଦାବି କଲା ପାକ୍ ସେନା। ଆଫଗାନିସ୍ତାନର ଅଭିଯୋଗ, ନିରୀହ ମହିଳା ଓ ଶିଶୁଙ୍କୁ ମାରିଛି ପାକିସ୍ତାନ। ପଡ଼ୋଶୀ ପାକିସ୍ତାନ ଏବଂ ଆଫଗାନିସ୍ତାନ ମଧ୍ୟରେ ଉତ୍ତେଜନା ଏବେ ଚରମ ସୀମାରେ। ସୋମବାର ପାକିସ୍ତାନର ଉପଗୃହମନ୍ତ୍ରୀ ତଲାଲ ଚୌଧୁରୀ ସୂଚନା ଦେଇଛନ୍ତି ଯେ ଆଫଗାନିସ୍ତାନର ସୀମାରେ ଥିବା ଟିଟିପି ଆତଙ୍କବାଦୀଙ୍କ ଶିବିର ଉପରେ ପାକିସ୍ତାନୀ ସେନା ବଡ଼ ଧରଣର ଏୟାରଷ୍ଟ୍ରାଇକ୍ କରିଛି। ଏହି ଆକ୍ରମଣରେ ପ୍ରାୟ 70ରୁ 80 ଜଣ ଆତଙ୍କବାଦୀ ନିହତ ହୋଇଥିବା ଦାବି କରିଛି ପାକିସ୍ତାନୀ ମିଡିଆ। ପାକିସ୍ତାନ ଏହାକୁ ଆତଙ୍କବାଦ ବିରୋଧୀ ଅଭିଯାନ କହୁଥିବା ବେଳେ ଆଫଗାନିସ୍ତାନର କାହାଣୀ କିନ୍ତୁ କିଛି ଅଲଗା। ଆଫଗାନିସ୍ତାନ ସରକାର ଅଭିଯୋଗ କରିଛନ୍ତି ଯେ ପାକିସ୍ତାନୀ ବୋମା ମାଡ଼ରେ କୌଣସି ଆତଙ୍କବାଦୀ ନୁହେଁ, ବରଂ ନିରୀହ ନାଗରିକଙ୍କ ମୃତ୍ୟୁ ଘଟିଛି। ଟୋଲୋ ନ୍ୟୁଜ୍ର ରିପୋର୍ଟ ଅନୁସାରେ ନାଙ୍ଗରହାର ଅଞ୍ଚଳରେ ଗୋଟିଏ ପରିବାରର 23 ଜଣ ସଦସ୍ୟ ମାଟି ଅତଡ଼ା ତଳେ ଚାପି ହୋଇଯାଇଛନ୍ତି। ଅନ୍ତର୍ଜାତୀୟ ମାନବାଧିକାର ସଂଗଠନ ଅନୁସାରେ ଏଥିରେ 16 ଜଣଙ୍କର ମୃତ୍ୟୁ ହୋଇଛି, ଯେଉଁଥିରେ ଅନେକ ମହିଳା ଓ ଶିଶୁ ମଧ୍ୟ ସାମିଲ ଅଛନ୍ତି। ପ୍ରଶ୍ନ ଉଠୁଛି, ପାକିସ୍ତାନ ହଠାତ୍ ଏମିତି ଆକ୍ରମଣ କଲା କାହିଁକି? ପ୍ରକୃତରେ ଗତ କିଛି ଦିନ ହେବ ପାକିସ୍ତାନରେ ଆତ୍ମଘାତୀ ଆକ୍ରମଣ ବଢ଼ିବାରେ ଲାଗିଛି। ଫେବୃଆରୀ 6ରେ ଇସଲାମାବାଦର ଏକ ସିଆ ମସଜିଦରେ ବିସ୍ଫୋରଣ ହୋଇଥିଲା, ଯେଉଁଥିରେ 31 ଜଣଙ୍କ ମୃତ୍ୟୁ ଘଟିଥିଲା। ପାକିସ୍ତାନର ଅଭିଯୋଗ ଯେ ଏହିସବୁ ଆତଙ୍କବାଦୀ ଆକ୍ରମଣ ଆଫଗାନିସ୍ତାନ ମାଟିରୁ ପରିଚାଳିତ ହେଉଛି। 2020ର ଦୋହା ଚୁକ୍ତି ଅନୁସାରେ ଆଫଗାନିସ୍ତାନ ନିଜ ମାଟିକୁ ଆତଙ୍କବାଦ ପାଇଁ ବ୍ୟବହାର କରିପାରିବ ନାହିଁ ବୋଲି ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ତାଲିବାନ ସରକାର ଏଥିରେ ବିଫଳ ହୋଇଥିବା ପାକିସ୍ତାନ କହିଛି। ଏହି ଏୟାର ଷ୍ଟ୍ରାଇକ୍ ପରେ ଆଫଗାନିସ୍ତାନ ପ୍ରତିରକ୍ଷା ମନ୍ତ୍ରାଳୟ ପାକିସ୍ତାନକୁ ଚେତାବନୀ ଦେଇ କହିଛି ଯେ ସଠିକ୍ ସମୟରେ ଏହାର କଡ଼ା ଜବାବ ଦିଆଯିବ। ପାକିସ୍ତାନ ନିଜର ସୀମା ଲଙ୍ଘିଛି ଏବଂ ଆଫଗାନିସ୍ତାନର ସାର୍ବଭୌମତ୍ୱ ଉପରେ ଆକ୍ରମଣ କରିଛି ବୋଲି ତାଲିବାନ ସରକାର କହିଛନ୍ତି। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।